ପ୍ୟାରୀବାବୁଙ୍କ ଝିଅ, ସେ ବି ସୁସଂଗଠକ, ମହିଳାମାନଙ୍କୁ ଭାରି ଭଲ ପାଆନ୍ତି, ମହିଳା ବି ତାଙ୍କ ପଛରେ ଅଛନ୍ତି, ଶିକ୍ଷିତା। ଯଦି ସେ ଆସିବେ welcome, ବଢ଼ିଆ ହେବ। ଆମେ ପରା ସାହାଣ ମେଲା କରିଦେଇଛୁ, ଯିଏ ଆସିବ ଆସ, କିନ୍ତୁ କ୍ଲିନ୍ ଇମେଜ୍ ଥିବ, ଲୋକଙ୍କର କିଛି କାମ କରିଥିବ, ସମାଜ ପାଇଁ ତାଙ୍କର ଦାନ ଥିବ, ସେଇଭଳିଆ ଲୋକ। ବିଜୟ ପଟ୍ଟନାୟକ ଏକ୍ସ ଚିଫ୍ ସେକ୍ରେଟାରୀ ଥିଲେ, ସମାଜ ପାଇଁ ତାଙ୍କର ଦାନ ଅଛି, ତାଙ୍କୁ ଅଣାଗଲା। ପ୍ୟାରୀବାବୁଙ୍କ ଝିଅ, ସେ ବି ସୁସଂଗଠକ, ମହିଳାମାନଙ୍କୁ ଭାରି ଭଲ ପାଆନ୍ତି, ମହିଳା ବି ତାଙ୍କ ପଛରେ ଅଛନ୍ତି, ଶିକ୍ଷିତା। ଯଦି ସେ ଆସିବେ welcome, ବଢ଼ିଆ ହେବ।
ଯେ କିନ୍ତୁ ତାଙ୍କର ତ ନିଜର ଗୋଟେ ଦଳ ଥିଲା ତାଙ୍କ ବାପାଙ୍କର, ତାହେଲେ
ସିଏ ଦଳ ଯଦି ଥିଲା ରହିଥାନ୍ତେ। ସେ ଦେଖିଲେ ଏ ସମୟରେ ଭାରତବର୍ଷ ଯେଉଁ ଭଳିଆ ପରିସ୍ଥିତି ଗଲାଣି, ନରେନ୍ଦ୍ର ମୋଦି ଯେଉଁ ଭଳିଆ ଦୁର୍ନୀତି ଭିତରେ ବୁଡ଼ିଗଲାଣି, ବ୍ୟାଙ୍କ ଗୁଡ଼ାକ ନଷ୍ଟ କରିସାରିଲାଣି ଆଦାନୀକି ଦେଇକିରି, ଭୟଙ୍କର ପରିସ୍ଥିତି ହେଲାଣି। ତେଣୁ ଏ ପରିସ୍ଥିତିରେ ଏକମାତ୍ର ହେଉଛି ରାହୁଲ ଗାନ୍ଧୀ, ଯେଉଁ କନ୍ୟାକୁମାରୀ ପଦଯାତ୍ରାଟା କରିଦେଲା, 7000 କିଲୋମିଟର ଗୋଟେ ଟୋକା ଚାଲିଲା, କୋଟି କୋଟି ଲୋକ ମିଶିଲେ, ଦେଖି ସାରା ଇଣ୍ଡିଆରେ ଲୋକ ବାହାରିଲେଣି। ତେଣୁ ଏଠି ସେ ମଧ୍ୟ ଶରତ ପଟ୍ଟନାୟକ ବୁଲିଲା, ତେଣୁ ଲୋକ ବାହାରିଲେଣି। Welcome, ଅଭିନନ୍ଦନ, ବଢ଼ିଆ ହେବ।
କଂଗ୍ରେସ କମିଂ।
କମି।
ଯେ ଆପଣ କହୁଛନ୍ତି କଂଗ୍ରେସ କମିଂ, ସେପଟେ ଶାହା କହୁଛନ୍ତି ନାଇଁ, ମୋଦି is here.
Shah ଯେଉଁ ଭଳିଆ ଦୁର୍ନୀତି କରିଛନ୍ତି, ଶାହା ଯେଉଁ ଭଳିଆ ହୋମ୍ ମିନିଷ୍ଟର ହେଇଛନ୍ତି, ତାଙ୍କ ଜୀବନରେ ତାଙ୍କର ଯେଉଁ କଳଙ୍କ ଅଛି, ସେ କଳଙ୍କ ଭଗବାନ ଦେଖୁଛନ୍ତି। ଅଳ୍ପ ଦିନ ଭିତରେ ସେ କଳଙ୍କ ଛଡ଼େଇ ଦେବେ, ଶାହା ଘରକୁ ବିଦା ହେବେ ଏବଂ କେଉଁ ଜେଲ୍ ଫେଲ୍ ଭିତରେ ଆଶ୍ରୟ ନେବେ।
କିନ୍ତୁ ମୋଦି ତ ପୁଣି ଥରେ ଆସୁଛନ୍ତି, ମୋଦି।
ଆଉ ମୋଦି କୁଆଡ଼େ ଗଲେ? ଗଲେ ମୋଦି, ମୋଦି ଖତମ। ଆଉ ସେ ଦାଢ଼ି ନାହିଁ କି 7 ଲକ୍ଷ ଟଙ୍କାର ଛତୁ ଖାଇବା ନାହିଁ କି ଦିନକୁ 10 ଥର ଡ୍ରେସ୍ ଚେଞ୍ଜ କରିବା। ଯାହା ବାପା ବରାତ ବିକୁଥିଲା, ଚା ବିକୁଥିଲା, ତା ପୁଅ ଏଇନା ଦିନକୁ 7 ଥର ଡ୍ରେସ୍ ଚେଞ୍ଜ କରୁଛି। ଡ୍ରେସ୍ ହଳ ହାରାହାରି 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ। ସେ ପରେ ନେହୁରୁର ଅଣନାତି କହୁଛି ଗୋଟେ ଟି ସାର୍ଟ ସେ ପିନ୍ଧିଦେଲା 40,000, 40,000 ଟଙ୍କା ଟି ସାର୍ଟ। କି ଲଜ୍ଜା ନରେନ୍ଦ୍ର ମୋଦି! ତମେ ଆଗ ଆଇନାରେ ତମ ମୁହଁକୁ ଦେଖ, ତେମେ କିଏ, ତମ ବାପା କିଏ? ସେଇ ଆଇନା ନା ମୋତିଲାଲ ନେହେରୁର ଅଣନାତି ଏ, ପଣ୍ଡିତ ନେହେରୁର ନାତି ଏ, ଇନ୍ଦିରା ଗାନ୍ଧୀର ନାତି ଏ। ଦେଖ, ତମେ ତୁଳନା କର କିଏ କ'ଣ, ଖୁବ୍ ଭଲ ହବ।
ଆଉ ଏଥରକ ବିଧାନସଭା ଆରମ୍ଭ ହେବାକୁ ଯାଉଛି, କ'ଣ କେମିତି ରହିବ?
ପ୍ରଥମେ ଆଗ ଏ ନବହତ୍ୟା ଉପରେ ପଡ଼ିବ, ଆଇନ ଶୃଙ୍ଖଳା। ଦ୍ୱିତୀୟରେ ବେକାର ସମସ୍ୟା, ଏ ଟୋକା ଗୁଡ଼ାକ, ଯୁବକ ଯୁବତୀ ଗୁଡ଼ା ବୁଲୁଛନ୍ତି ବେକାରରେ। ତୃତୀୟ, ଆମ ଚାଷୀ କୂଳ ହତାଶ। 2930 ଟଙ୍କା କୁଇଣ୍ଟାଲ ଧାନ ଡିମାଣ୍ଡ କଲୁ, କେହି କର୍ଣ୍ଣପାତ କଲେନି, ନା ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ। ଚତୁର୍ଥ, ବିକାଶ ଠପ୍, ଓଡ଼ିଶାର ବିକାଶ ଠପ୍ ହେଇଯାଇଛି, ଉନ୍ନତି କିଛି ନାହିଁ, ପଇସା ଗୁଡ଼ା ଖାଲି ବର୍ବାଦ କରାହେଉଛି। ତାରି ଉପରେ ବିଧାନସଭାରେ ପୁଙ୍ଖାନୁପୁଙ୍ଖାନୁ ଚର୍ଚ୍ଚା କରାଯିବ।
ଯେ ଆଇନ ଶୃଙ୍ଖଳାର କୋଉ କଥାଟାକୁ ଉଠେଇବେ?
ସବୁ ନବ ହତ୍ୟାଠୁ ଆରମ୍ଭ କରି, ନାରୀ ନିର୍ଯାତନାଠୁ ଆରମ୍ଭ କରି, ପରୀଠୁ ଆରମ୍ଭ କରି ଚରି ପର୍ଯ୍ୟନ୍ତ ପ୍ରାୟ 93 ଝିଅ ଜୀବନ ଦେଇଛନ୍ତି, ତାକୁ ମାରି ଦିଆଯାଇଛି ରେପ୍ କରି। ତାଙ୍କରି ଲୁହ ନିଶ୍ୱାସ ଆକାଶରେ ବୁଲୁଛି। ସେଇ ପ୍ରତିଫଳ ହେବ 2024ରେ, ଖୁବ୍ ବଢ଼ିଆ ହେବ।
ଯେ ବର୍ତ୍ତମାନ ଗୋପାଳକୁ ଯୋଉ ଚୌଦ୍ୱାର ଜେଲ ଅଣାଗଲା,
ସେ ଲେଖିଲା ପରା, କହିଲା ମୋର ଏଠି ସନ୍ଦେହ ହେଲାଣି, ମୋତେ ମାରିଦେବେ, ମୋତେ ନେଇଯାଅ, ମୋତେ ନେଇଯାଅ। ତେଣୁ ତାକୁ ଚୌଦ୍ୱାରକୁ ନେଇ ଆସିଛନ୍ତି।
ଯେ କିନ୍ତୁ ସେ ଷ୍ଟେଟମେଣ୍ଟ ଦଉଛି ତାର ବ୍ୟକ୍ତିଗତ ରାଗ ପାଇଁ ସେ ନବ ଦାସକୁ ମାରିଛି।
ସେ କ'ଣ ପାଇଁ ରାଗ ପାଇଁ ମାରିଛି ତ କହୁଛି। କାହିଁ ଗୁଳି ମିଳିନି? ଗୁଳି ଏପର୍ଯ୍ୟନ୍ତ ଦେଖା ନାହିଁ। ଗୁଳିଟା ଗଲା କୁଆଡ଼େ? ତା ଦେହରେ ନାହିଁ କି ସେ ପାଖରେ ନାହିଁ। କିଏ ମାରିଛି କିଏ କହିବ? କେହି ଦେଖି ନାହାନ୍ତି, I witness କେହି ନାହିଁ। ଯେଉଁ ଲୋକଟା ଥିଲା, ଗୁଳି ଯେତେବେଳେ ଗଲା ନଇଁ ପଡ଼ିଲା, ସେ ଉଠି କହୁଛି ମୁଁ ଦେଖିନି। ମୁଁ ଦେଖିଲା ବେଳକୁ ସାର୍ ହାତ ମାରି କହୁଛନ୍ତି ମୋତେ ମାରିଦେଲେ ରେ। ତେଣୁ ପ୍ରମାଣ କିଛି ନାହିଁ।
ଇଏ ଯେଉଁ କ୍ରାଇମ୍ ଇନକ୍ୱାରି, ମୋର ତା ଉପରେ ବିଶ୍ୱାସ ନାହିଁ। ସେ ପରି ଭଳିଆ ଫରି ହେଇଯିବ।
ମୁଁ ଯେ ତାହେଲେ ଯୋଉ ଗୋପାଳ ଦାସ ବର୍ତ୍ତମାନ କହୁଛି ମୁଁ ନିଜେ ମାରିଛି, ମୋ ନିଜ ବ୍ୟକ୍ତିଗତ ରାଗ ପାଇଁ।
ସେମିତି କହିହେବନି। ସେ ମାରିଛି ବୋଲି କହୁଥିବ କୋଉ କାରଣରୁ?
କି ରାଗ ଥିଲା?
କିଏ ମାରିଛି ପ୍ରକୃତ ବାହାରିବା ଦରକାର, ପ୍ରକୃତ ବାହାରିବା ଦରକାର କିଏ ମାରିଛି, ତାହେଲେ ଯାଇ ହବ।
ଆଉ ଗୋଟେ କଥା ହଉଛି କି ଦାମ ରାଉତ ବର୍ତ୍ତମାନ କହୁଛନ୍ତି ଯେ ବିଜୟ ପଟ୍ଟନାୟକ, ତମେ ତମର ବ୍ୟକ୍ତିଗତ ଜିନିଷକୁ ଯେମିତି ଏଠିକି କଂଗ୍ରେସରେ ମିଶିଲ, କିନ୍ତୁ ବ୍ୟକ୍ତିଗତ ରାଗ ନ ସୁଝାଅ। ମାନେ ଯୋଉ ଆଗରୁ ଯୋଉ ଥିଲେ, ଖାସ କରିକି ପ୍ରଶାସନିକରେ ବିଜେଡି ସହିତ ଲିଙ୍କ।
ଦାମ ଭାଇ ଜଣେ ଉଚ୍ଚକୋଟୀର ନେତା, ସିନିୟର ଲୋକ। ସେ କ'ଣ କହୁଛନ୍ତି କ'ଣ ନ କହୁଛି ମୁଁ ଜାଣେ ନା, କିନ୍ତୁ ତାଙ୍କ କଥା ପ୍ରତି ମୋର ସମ୍ମାନ ରହିଛି। ମୂଲ୍ୟବାନ ସଜେସନ୍ ଦିଅନ୍ତି। ସେ ଯଦି ମୂଲ୍ୟବାନ ସଜେସନ୍ ଦେଉଛନ୍ତି, ବିଜୟ ପଟ୍ଟନାୟକ ଗ୍ରହଣ କରନ୍ତୁ। ଆଉ ଯଦି ବିଜୟ ପଟ୍ଟନାୟକଙ୍କର କିଛି ପେଟ ଭିତରେ ଅଛି, ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣନ୍ତୁ, ଖୁବ୍ ଭଲ ହେବ।
ଯେ ବର୍ତ୍ତମାନ କିନ୍ତୁ ଇଏ ପ୍ୟାରୀମୋହନଙ୍କ ଝିଅ ଆସିବା ମାନେ ପଟ୍ଟନାୟକ ଡାକିଲେ ମହାପାତ୍ର ଆଉଛନ୍ତି କି ନା ଆପଣଙ୍କର ଆଉ ଦଳ?
ମୁଁ କହିପାରିବି ମୁଁ କହିପାରିବିନି କିଏ ଆସିଲେ କିଏ ଗଲେ। ଯଦି ଆମେ ସାହାଣ ମେଲା କରିଛୁ, ରାହୁଲ ଗାନ୍ଧୀ କରିଦେଇଛନ୍ତି ଯେ ଏ ରାଜ୍ୟ ପାଇଁ ଏ ଦେଶ ପାଇଁ କିଛି କାମ କରିଛ, ଲୋକହିତକର କାମ, ମରେ ମାଡ଼ି ଆସ, କଂଗ୍ରେସ welcome, ଅଭିନନ୍ଦନ।
ଯେ ୱେଲକମରେ କିନ୍ତୁ ବର୍ତ୍ତମାନ ବିଜୟ ପଟ୍ଟନାୟକଙ୍କର ପୋଜିସନଟା କୋଉଠି?
କୋଉଟା?
ବିଜୟ ପଟ୍ଟନାୟକ ଯୋଉ ଆସିଲେ
ସେ ଆସିଲେ ଏଇନା ଲାଇନରେ ରହିବେ। ଏଇନା କ'ଣ ସାଥୀ ସଭାପତି ହେଇଯିବେ? ସଭାପତି ଆମର ଶରତ ପଟ୍ଟନାୟକ। ଏଠି ରାହୁଲ ଗାନ୍ଧୀ, ଖଡ଼ଗେ, ସୋନିଆ ଗାନ୍ଧୀ, ଏଠି ଚେଲା କୁମାର, ଶରତ ପଟ୍ଟନାୟକ। ଏଠି ଆଉ ଏଇନା ଯିଏ ଆସିବେ ଲାଇନରେ ରହିବେ। କ୍ଷୁଦ୍ର ବ୍ୟବସାୟୀ ଭୁବନେଶ୍ୱର ଚା ଦୋକାନଟେ, ବରାଟେ ବିକ୍ରି କରୁଥିଲା, ବିସ୍କୁଟ ବିକ୍ରି କରୁଥିଲା, କୋଲ୍ଡ ଡ୍ରିଙ୍କଟେ ଦଉଥିଲା, ଆଖୁ ରସ ଦଉଥିଲା। ନବୀନ ବାବୁ, ଭଲ ଖେଳ ତମେ କଲ। ୱାର୍ଲଡ ହକି 4000 ପରିବାରକୁ ଭାଙ୍ଗି ଦେଇଛ। ଦୋକାନ ବଜାର ଚାରିଆଡ଼େ ଭାଙ୍ଗିଛି, ଗଳି କନ୍ଦି ଆଦି। କୋଉ ଗଳି କନ୍ଦିରେ ଟିକେ ଫଳ ବିକ୍ରି କରୁଥିଲା ଲୋକେ ପାଉଥିଲେ, ଷ୍ଟେସନାରୀ ବିକ୍ରି କରୁଥିଲେ ପାଉଥିଲେ, ରେଡ଼ିମେଡ଼ ବିକ୍ରି କରୁଥିଲେ ପାଉଥିଲେ, ଆଖୁ ରସ ଖାଉଥିଲେ, ଜଳଖିଆ ଖାଉଥିଲେ, ସବୁ ଭାଙ୍ଗି ଦେଇଛ। ଏପର୍ଯ୍ୟନ୍ତ ତାକୁ ଥଇଥାନ କରିନ। 4000 ପରିବାର ଘେରାଉ କରୁଛନ୍ତି ଆମମାନଙ୍କୁ, ଆସି କହୁଛନ୍ତି ଆପଣମାନେ ଟିକେ କୁହନ୍ତୁ, ଆମେ ବଞ୍ଚିବୁ। 4000 ପରିବାର ଭୁବନେଶ୍ୱର ସହରରେ। ତେଣୁ ମୁଁ ଆପଣଙ୍କୁ ବିନମ୍ର ଭାବେ ନିବେଦନ କରୁଛି, ଯିଏ ଯେଉଁଠି ଗଳିକନ୍ଦିରେ ଜଳଖିଆ ଟିକେ ଦଉଥିଲା, ପାନ ଦଉଥିଲା, ବିଡ଼ି ଦଉଥିଲା, ସିଗାରେଟ୍ ଦଉଥିଲା, ଔଷଧ ଦଉଥିଲା, ତାକୁ ଟିକେ ସୁଯୋଗ ଦିଅ। ଲୋକମାନେ ପାଇବେ ଏବଂ ସେ ବଞ୍ଚିବେ। ତିଆରି ହେଇଛି କ'ଣ ତାଙ୍କ ପଇସାରେ ତିଆରି ହେଇଛି? ଏ ଗରିବ ଜନସାଧାରଣ ପଇସାରେ ତିଆରି ହେଇଛି। ସେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ବଡ଼ କଥା କ'ଣ?
ଯେ ତାଙ୍କ
ପଣ୍ଡିତ ଗୋପବନ୍ଧୁ ଦାସ ତ୍ୟାଗର ସୀମା ନାହିଁ। କଂଗ୍ରେସର ସଭାପତି, ପ୍ରଥମ ସଭାପତି, ତାଙ୍କର ଘର ଦ୍ୱାର ଟିକେ ମୋଡ଼ିଫିକେସନ୍ ହେଇଛି, ସୌନ୍ଦର୍ଯ୍ୟକରଣ ହେଇଛି। ସେ ତାଙ୍କ ଘର ପଇସା କି? ଏ ଗରିବ ଜନସାଧାରଣ ପଇସା। ମୁଖ୍ୟମନ୍ତ୍ରୀ ହିସାବରେ ଯିବେ ଉଦ୍ଘାଟନ କରିବା ପାଇଁ, ଅଭିନନ୍ଦନ, ସେଥିରେ କିଛି ଅସୁବିଧା ନାହିଁ। ସବୁ ସେବାୟତ, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଭଣ୍ଡାରୀ ନିଯୋଗ, ସର୍ବସମିତି କ୍ରମେ ଆମେ ସବୁ ଥିଲୁ, ଅନୁରୋଧ କରିଛୁ। କାରଣ ମୁଁ 65 ବର୍ଷ ହେଲା ଜାଗର ଯାତ୍ରାରେ ଇନଭଲଭ, 15 ବର୍ଷର ଟ୍ରଷ୍ଟି ମୁଁ ଲିଙ୍ଗରାଜ ମନ୍ଦିରର। ଆଜି ପର୍ଯ୍ୟନ୍ତ ଲିଙ୍ଗରାଜଙ୍କ ସେବା କରିବା ମୋର ହେଉଛି ବ୍ରତ। ନା ନୁହଁ, ନା ତାଙ୍କ ପାଇଁ ଯଥେଷ୍ଟ ମୁଁ କରିଛି। ତାଙ୍କ ଫଙ୍କସନ୍ କେମିତି ବଢ଼ିଆ ହେବ, ଉଚ୍ଚ କୋଟିର ହେବ, ସୁନ୍ଦର ହେବ, ବଜାର ସୌନ୍ଦର୍ଯ୍ୟକରଣ ହେବ, ଶାନ୍ତି ହେବ, ଲୋକେ ପିଇବା ପାଣି ପାଇବେ, ଚିକିତ୍ସା ପାଇବେ, ଦର୍ଶନ କରିବେ ଏବଂ ଭଜନ ଶୁଣିବେ। ବମ୍ବେରୁ ଆର୍ଟିଷ୍ଟ ଆମେ 4 ଜଣ ଆଣିଛୁ, ଓଡ଼ିଶାରୁ 40 ଜଣ। ସକାଳ ସନ୍ଧ୍ୟା 6ରୁ ଆରମ୍ଭ ହେବ ଯେ ତା ପରଦିନ ସକାଳ ହରିହର ଭେଟ ପର୍ଯ୍ୟନ୍ତ ଜାଗର ଯାତ୍ରାକୁ ଉଚ୍ଚ କୋଟିର କରିବା ପାଇଁ police, collector, executive officer, mayor, councillor, Ashok Panda ମନ୍ତ୍ରୀ, ମୁଁ, ଆମେ ସମସ୍ତେ ଲାଗି ପଡ଼ିଛୁ। ଲିଙ୍ଗରାଜଙ୍କର ଜାଗର ଯାତ୍ରା ଯେମିତି ଉଚ୍ଚ କୋଟିର ହେବ। ଠିକ୍ ସମୟରେ ସେବାୟତ ଭାଇମାନଙ୍କୁ ଧନ୍ୟବାଦ ଦେବି, ଜବାବ ଦେଇଛନ୍ତି 9ଟା ଭିତରେ ମହାଦୀପ ମନ୍ଦିର ଉପରକୁ ଉଠିବ।
ଯେ ସବୁବେଳେ ତ ଜବାବ ଦିଅନ୍ତି, ସବୁକିଛି ସୁରୁଖୁରୁ ହୁଏ, କିନ୍ତୁ ସେଇଦିନ ହିଁ ନୀତି ବିଳମ୍ବ ହେଇଯାଏ।
କେଉଁଦିନ ନୀତି ବିଳମ୍ବ ହେଇନି। ଆମର 10ଟା ଟାଇମ୍ ଦେଇଥାଉ। ପ୍ରାୟ ମୁଁ ଜାଣିବାରେ 50 ବର୍ଷ ଭିତରେ ଥରୁଟେ ଡେରି ହେଇଥିଲା, ଆଉ ସବୁଥର 10 ଭିତରେ, ଗଲା ଥର ବି 10 ଭିତରେ ମହାଦୀପ ମନ୍ଦିର ଉପରକୁ ଉଠୁଛି।
ଏଥର ତାହେଲେ କିଛି ଅବହେଳା ହବନି?
କିଛି ନାହିଁ, କିଛି ନାହିଁ। ସମ ସହଯୋଗ ଅତୁଳନୀୟ।